ବାଲ୍ଟିଟା ଲାଗିଥିଲା ସବୁ ଗୋଟେ ଫୁଲ ଗଛ, ମର୍ଣ୍ଣିଂ ଗ୍ଲୋରି ଗଛ, ଯେଉଁଟା ରୁଟ୍ ବାଉଣ୍ଡ ପୁରା ହେଇଯାଇଛି। ଏବେ ସେ ମାଟିକି ଏବେ ପୁଣି ତାକୁ ବନେଇ ବାନେଇ ଦେଇକି କିଛି ଗଛ ସେଥିରେ ଲଗେଇମି। ଗଛ ଲଗେଇବା ପାଇଁ ମୋତେ ଜାଗା ଆଜ୍ଞା ଅଭାବ ପୁରା। ଯେଉଁଠି ଯାହା ଗୋଟେ ଗୋଟେ ଗଛ ମାନେ ଇଏ ହେଲା ବେଳକୁ, ନଷ୍ଟ ହେଲା ବେଳକୁ ଆଉ ମରିଗଲା ବେଳକୁ, ମାନେ ଗଛ ମାନେ ଫୁଲକୋବି ଗଛ, ବନ୍ଧାକୋବି ଗଛ ଏମିତି ସବୁ ଉପୁଡ଼େଇକି ଖାଇସାରିଲା ପରେ ଯେଉଁ ସବୁ ପୋଟ୍ ବାହାରିଲା। ଆଉ ଏଇଟା ମୋର ମର୍ଣ୍ଣିଂ ଗ୍ଲୋରି ପୋଟ୍। ମର୍ଣ୍ଣିଂ ଗ୍ଲୋରି ଫୁଲ ଦେଇ ସାରିଲା ପରେ ସେ ଗଛ ବି ଡ୍ୟାମେଜ୍ ହୁଏ, ତ ସେ ଗଛର ବି ପୋଟ୍ ବି ଫାଙ୍କା ବାହାରିଲା। ତ ଏସବୁ ଫାଙ୍କା ପୋଟ୍କୁ ଖାଲି ମୁଁ ଛାକିଥାଏ, ଫାଙ୍କା ବାହାରିଲା ମାତ୍ରକେ ସେଥିରେ ଆଉ କିଛି ନୂଆ ଗଛ ଲଗେଇଦିଏ, କାହିଁକିନା ମୋତେ ଆହୁରି କିଛି ନୂଆ ଗଛରୁ ବି କିଛି ଫୁଲ ମିଳିଯିବ, ପନିପରିବା ବି ମିଳିଯିବ। ତ ଆଜି ଠିକ୍ ମୋତେ ସେମିତି ମର୍ଣ୍ଣିଂ ଗ୍ଲୋରି ଗଛର ପୋଟ୍ ଫାଙ୍କା ବାହାରିଲା, ଆଉ ଗୋଟେ ଫୁଲକୋବି ଗଛ, ଆଉ ଗୋଟେ ହେଉଛି ଆମର ଆସିଲା ଗୋଟେ ଫୁଲ ଗଛ ଚାରା ଅଲଗା ଆଡ଼େ ଲଗେଇଲି, ସେଟାର ବି ପୋଟ୍ ଫାଙ୍କା ରହିଲା। ଏସବୁ ପୋଟ୍ରେ କ'ଣ ଲଗାଉଛି ଦେଖିବା ଚାଲନ୍ତୁ। ଏ ପୁରୁଣା ଆଉ ଖରାପ ହେଇଯାଇଥିବା ମାଟି ଯେଉଁଟା ଗଛ ଲାଗିଲା ପରେ ଏଭଳିଆ ରୁଟ୍ ବାଉଣ୍ଡ ହେଇଯାଏ, ଯେଉଁଟାକି ଚେର ଭିଡ଼ିକିରି ସବୁ ଭିଟାମିନ୍ ଖାଇଥାଏ। ତ ଏଇ ଖରାପ ହେଇଥିବା ମାଟିରେ ଆପଣ କ'ଣ ମିଶାଇବେ ଯେଉଁଥିପାଇଁ ଆପଣଙ୍କ ଗଛର ଗ୍ରୋଥ୍ ପୁଣି ବଢ଼ିବ, ଭଲ ଗଛ ଯେଉଁ ଲଗେଇବେ ସେଥିରେ ବି ମଧ୍ୟ ଗ୍ରୋଥ୍ ଆସିବ, ତା ସହିତ ମାଟି ବି ବହୁତ ହି ବଢ଼ିଆ ହେବ। ତ ସେଇ ବିଷୟରେ ଆଜି ଆପଣମାନଙ୍କୁ ମୁଁ ଟିପ୍ସ ଦେବି। ତ ପ୍ରଥମେ ମୁଁ ମାଟିଟା ଚୁନା କରିଦିଏ, ତାପରେ ଏଥିରେ କ'ଣ ମିଶାଉଛି ଆପଣମାନଙ୍କୁ ବି ବତେଇବି। ମାଟିରୁ ପ୍ରଥମେ ଯେଉଁ ପୁରୁଣା ଚେର ଗୁଡ଼ା ସବୁ ଅଛି ତାକୁ ପ୍ରଥମେ ବାଛି ବୁଛି ଦେଇକରି ତାକୁ ପଟ୍ର ତଳ ଭାଗରେ ଦେଇଦେବା, କାରଣ ପଟ୍ର ତଳ ଭାଗରେ ଦେଇଦେଲେ ସେଇଟା ଖତ ହେବ। ପଣସ ପତ୍ର ପାଇଛି, ପଣସ ପତ୍ର ବି ପକାଇଦେଲି ତଳେ। ତାପରେ ମାଟିରେ ମିଶାଇବା ଆମର ଖତ ହେରିକା। ଏବେ ସେଥିରେ 1ରୁ 2 ମୁଠା ଖତ ଦେଇଦେବା। ଏଇଟା ହେଉଛି ମୋର ଗୋବର ଖତ, 2 ମୁଠା ହେଇଗଲା ଗୋବର ଖତ। ପ୍ରତ୍ୟେକଟି ଗଛର ଗ୍ରୋଥ୍ ମାଟି ଉପରେ ହିଁ ନିର୍ଭର କରେ। ତ ମାଟିକି ଯେମିତି ଆପଣ ବନେଇବେ ଗଛ ସେମିତି ପାଇବେ। ତ ଏବେ ଦେଇଦେଲି ନିମଖୋଲି ପାଉଡ଼ର, 1ରୁ 1.5 ମୁଠା ଭିତରେ ଦେବେ, ଗୋଟେ ମୁଠା ଦେଲେ ବି ଏତିକି ମାଟି ପାଇଁ ଯଥେଷ୍ଟ। ତାପରେ ଏଠି ମୁଁ ବ୍ୟବହାର କରୁଛି ମୋର ଚାହାପତି ଗୁଣ୍ଡ, ଯେଉଁଟା ପଛରେ ଆଉ ଦେବାକୁ କିଛି ପଡ଼ିବନି। ଇଏ ଫୁଲ ଆସିବା ପାଇଁ ମୁଁ ଆଡ଼୍ କରେ ମଝିରେ ମଝିରେ। ଗଛ ପାଇଁ ଆମେ ଯେମିତି ମାଟି ବନେଇବା ସେମିତି ଫୁଲ ପାଇବା। ଗଛର ମାଟି ଉପରେ ଫୁଲ ନିର୍ଭର କରେ। ପଛରେ ଯଦି କୌଣସି ଆଉ ଗଛର କେୟାରିଂ ନେବାକୁ ପଡ଼ିବନି ଯଦି ଏଇଭଳି ଭାବରେ ପାଉଡ଼ର ଆପଣ ପ୍ରଥମେ ଦେଇ ଦେଉଛନ୍ତି। ଯେମିତି ଚାହାପତି ଗୁଣ୍ଡ ଦେଇଛି ଫୁଲ ଆସିବା ପାଇଁ, ଏ ପଛରେ ମୁଁ ଆଡ଼୍ କରେ ଯେମିତି କୁଡ଼ା ଖୁସା କରି ଗଛକୁ। ତାପରେ ଏଠି ମୁଁ ଦେଉଛି ମାଟିକି ଟିକେ ଉର୍ବର କରିବା ପାଇଁ DAP ଦାନା। ତାପରେ ଏଠି ମୋର କୁଟା ଆଉ କାଠ ପାଉଁଶର ଖତ ଦେଲି। ତ ଇଏ ଫଙ୍ଗସ୍ ନ ଲାଗିବା ପାଇଁ ଗୋବର ଖତର କାମ ହେଲା ଗଛର ଗ୍ରୋଥ୍ ବଢ଼େଇବ, ଗଛ ମାଟି ଉର୍ବର କରିବ, ଯେଉଁଟାକି ଆମର ପୁରା ଜିଆ ସୃଷ୍ଟି କରିବ। ଆଉ କୁଟା ପାଉଁଶ ଆଉ ଏଇଭଳିଆ କାଠ ପାଉଁଶର କାମ ହେଲା ଫଙ୍ଗସ୍ ଲାଗିବାକୁ ଦେବନି ଗଛରେ। ଏକୁ ବି ଗୋଟେ ଦେଢ଼ ମୁଠା ଭିତରେ ନେବେ। ଇଏ ବି ଆମର ମାଟି ରେଡ଼ି ହେଇଗଲା। ତାକୁ ସବୁ ଭଲ ଭାବରେ ଗୋଳେଇ ଗାଳେଇ ଦେଇକି ଏବେ ଆମେ ବାଲ୍ଟିରେ ପୂରେଇକି ଗଛ ଲଗେଇବା। ଫଙ୍ଗସ୍ ନ ଲାଗିବା ପାଇଁ ମୁଁ ଏଠି 2ଟା ୟୁଜ୍ କରିଛି, ଯେଉଁଟାକି ଆମର ନିମଖୋଲି ପାଉଡ଼ର ଆଉ ଗୋଟେ ହେଲା ମୋର ପାଉଁଶ। ଆପଣଙ୍କ ପାଖରେ ଅପସନାଲ୍ ଅଛି, ଆପଣ ସ୍କିପ୍ କରିଦେଇପାରିବେ ୟା ଭିତରୁ ଯେକୌଣସି ଗୋଟେ ଜିନିଷ। ଯଦି ଆପଣ ପାଉଁଶ ଦେଉଛନ୍ତି ବି ନିମଖୋଲି ପାଉଡ଼ର ଆଡ଼୍ କରିବେନି, ସ୍ପ୍ରିଙ୍କଲ୍ କରିବେ। ମାଟିର ଫଙ୍ଗସ୍ ନ ଲାଗିବା ପାଇଁ ଆମେ ନିମଖୋଲି ପାଉଡ଼ର ୟୁଜ୍ କରନ୍ତି, ମୁଁ ଏବେ ବି ଦେଇଛି ମାଟିରେ। ଆଉ ହେଉଛି ଗଛରେ ଫଙ୍ଗସ୍ ନ ଲାଗିବା ପାଇଁ ମୁଁ କୁଟା ପାଉଁଶ ୟୁଜ୍ କରେ। କୁଟା ପାଉଁଶ ଆପଣ ଗଛ ଉପରେ ବି ପକାଇ ପାରିବେ, ନଚେତ ଆପଣ ଗଛର ମୂଳରେ ବି ପକାଇ ପାରିବେ। ତ ମୁଁ ଏକାଥରକେ ମାଟିରେ ମିଶାଇ ଦିଏ। ଆଉ ଯଦି କୌଣସି ବି ପ୍ଲାଣ୍ଟ ଫଙ୍ଗସ୍ ଲାଗିଲା ତ ପ୍ଲାଣ୍ଟ ଫଙ୍ଗସ୍ ପାଇଁ ମୁଁ ସ୍ପ୍ରିଙ୍କଲ୍ ବି କରେ। ତ ସଏଲ୍ ଫଙ୍ଗସ୍ ଆଉ ପ୍ଲାଣ୍ଟ ଫଙ୍ଗସ୍ ପାଇଁ ଏଇ ଦୁଇଟା ନିଶ୍ଚିନ୍ତ ଭାବରେ ଆପଣଙ୍କ ମାଟିରେ ଆଡ଼୍ କରିବେ।
ବନିକି ରେଡ଼ି ହେଇଗଲା। ପତ୍ର ବି କିଛି ଦେଇଦେଇଛି ତଳ ଭାଗରେ। ମାଟି ଆମେ ଭର୍ତ୍ତି କରିନେବା ବାଲ୍ଟିରେ। ଯେଉଁ ଭଳିଆ କରିଛି ଏବେ ବାକି କୁଣ୍ଡ ଗୁଡ଼ା ସବୁ ମୁଁ କରିବି, ଯେଉଁଗୁଡ଼ାକ ବାହାରିଲା ଆଜି। ଚେର ଭିଡ଼ିକି ଥିଲା, ଶୁଳା ହେଇଯାଇଛି। ଚେର ଭିଡ଼ିକି ରହିଲା ବେଳକୁ ସାଙ୍ଗେ ସାଙ୍ଗେ ଶୁଳା ହେଇଯାଉଛି। ଏଇଟା ଫୁଲକୋବି ପୋଟ, ଫୁଲକୋବି ଚେର ଗୁଡ଼ାକ। ଫୁଲକୋବି ଚେର ଦେଖୁଛନ୍ତି ନା, କେତେ ସରୁ ସରୁ ଚେର ଦେଖନ୍ତୁ, ତା ସରୁ ଚେର। DAP ଦାନା। ମାଟି ଏଠି ମୁଁ 4ଟା କୁଣ୍ଡରେ ଭର୍ତ୍ତି କରିଦେଇଛି। ତ ଏଇଟା 1 ଇଞ୍ଚ ଭଳିଆ ମୋତେ କାଟିବାକୁ ପଡ଼ିଲା, କାହିଁକିନା ଫାଟି ଯାଇଥିଲା ବୋଲିକି, ଆଉ ବାନ୍ଧି ଦେଇଛି ବି ମଧ୍ୟ। ତ ଏଠି ଆହୁରି ବଳକା ଯାହା ଯେତିକି ମାଟି ରହିଲା, ତାକୁ ଅଲଗା ଗଛରେ ସବୁ ଦେଖିକି ଦେଇଦେମି, ଯେଉଁଥିରେ କମ୍ ମାଟି ଥିବ। ତ ଏବେ ଏଥିରେ କେଉଁ ଗଛ ଲଗାଉଛି, ଏବେ ଚାଲନ୍ତୁ ସେଇ ବିଷୟରେ ଜାଣିବା। କି ଗଛ ଲଗାଉଛି ଚାଲନ୍ତୁ ଦେଖାଉଛି। କସ୍ମସ ହାଇବ୍ରିଡ଼ର ଯେତେବେଳେ ଆଣିଥିଲି ନା, ତ ସେତେବେଳେ ହେଉଛି ତାକୁ ଅଧିକା ଯେହେତୁ ଥିଲା, ତ ଏଇଠି ମୋର ପର୍ଚୁଲାକା ଗଛ ପାଖରେ ଆଉ କିଛି ମୋର ଟେକମା ଗଛ ପାଖରେ ପୋତି ଦେଇଥିଲି। ତ ଇଏ ବଢ଼ିଆ ଭାବରେ ରୁଟ୍ ବି ଡେଭଲପ୍ ହେଉଥିଲା, କିନ୍ତୁ ଆଜି ସେଇ ଗଛ ଗୁଡ଼ା ସବୁ ଉପାଡ଼ିକି ନେଇଯିବି। ମୋ ପାଖରେ ପୋଟ୍ ଏବେ ହେଇଗଲାଣି ସଫିସିଏଣ୍ଟ, ତ ସେଥିପାଇଁ ପୋଟ୍ରେ ଲଗେଇବା ପାଇଁ ନେଇଯିବି। 2ଟା ନେଇ ଆସିଲି। ଏଇ 2ଟା ଗଛକୁ ମୁଁ ମୋର ଏଇ ବଡ଼ କୁଣ୍ଡରେ ଲଗେଇବି, କାହିଁକିନା ଇଏ ଏତେ ବଡ଼ ହେବନି, ତ ମିଡ଼ିୟମ୍ ସାଇଜ୍ର ହେବ। ଏଇ କୁଣ୍ଡରେ ହିଁ ଲଗେଇବି ଏଠି। ବାଡ଼ି ପଟେ ସେମିତି କିଛି ଭଲ ଗଛ ନାହିଁ, କିନ୍ତୁ ଏଇଠି ନା ଗୋଟେ ଉଠିଛି ବାରମାସୀ ଗେଣ୍ଡୁ। ତ ସେଇ ବାରମାସୀ ଗେଣ୍ଡୁଟାକୁ ମୁଁ ନେମି। ତ ଏଇଟା ଛୋଟିଆଟେ ହେଇଥିଲା ନା, ତାକୁ ଏଇଠି ଲଗେଇ ଦେଇଥିଲି, ଜାଗା ନଥିଲା। ଏଇଠି ସବୁ ଲମ୍ବା ଲାଇନ୍ କରି ଲଗା ହେଇସାରିଲା ପରେ ସେପଟ ସାଇଡ଼୍ରେ ଫୁଲକୋବି ଲାଗିଲା ବୋଲି ସେପଟରେ ଆଉ ଫାଙ୍କା ଟିକେ ରଖା ହେଲା। ଆଉ ଗୋଟିଏ ବଳେଇଥିଲା, ଏଇଠି ପୋତି ଦେଇଥିଲି। ମୁଁ ଡବା ଯେବେ ଫାଙ୍କା ହେବ, ମୁଁ ସେଇଦିନ ହିଁ ୟାକୁ ନେଇକି ଲଗେଇମି। ତ ସେଇଠି ରହି ରହିକା ଦେଖନ୍ତୁ କେଡ଼େ ବଡ଼ଟେ ହେଇଗଲାଣି ଆଉ କେତେ ସୁନ୍ଦର ଥାକଲ ଥାକଲ ବି ହେଇଗଲାଣି। ଯାହା ହଉ, ଗଛଟା ଗ୍ରୋଥ୍ ହେଇଗଲାଣି। ତ ଏବେ ଏଇ ସମୟରେ ହିଁ ତାକୁ ଟ୍ରାନ୍ସପ୍ଲାଣ୍ଟ କରିଦେଲେ ମୋ ଗଛ ଟିକେ କଢ଼ ଆସିବ, ଫୁଲ ବି କମ୍ ଦିନରୁ ମିଳିଯିବ। ଏଇଟା ଗେଣ୍ଡୁ ହେବ କି କଟିକ ହେବ ମୁଁ ଜାଣିନି, କାହିଁକିନା ଏର ମୂଳଟା ନାଲି ଆସୁଛି ନା, ଭାବୁଛି ବୋଧହୁଏ କଟିକି ହେବ। ତତେ ଲଗେଇ ଦେଇଥାଏ। କିନ୍ତୁ ଏଇଟା ବାରମାସୀ ଗଛ। ଏଇଟା ଗୋଟେ ଚକୋଲେଟ୍ ଡବା ଲଗେଇ ଦେଇଛି। ଦୁଇଟା କୁଣ୍ଡ ଲାଗିଗଲା, ତାକୁ ଟିକେ ଛାଇକି ରଖିଦେବା ଆଗେ। ତ ଆଉ ଦୁଇଟା କୁଣ୍ଡ ଫାଙ୍କା ରହିଲା, ଯେଉଁଟା ଗୋଟେ ବାଲ୍ଟି ଆଉ ଗୋଟେ ମୋର ଚକୋଲେଟ୍ ଡବା। ତ ସେଥିରେ କ'ଣ ଲଗାଉଛି ଏବେ ଚାଲନ୍ତୁ ଦେଖିବା। ମାଟିଟା ଉପର ତଳ କରିଦେଲେ ଗୋଟେ ଫାଇଦା ହେଲା, ମାଟିଟା ଯେଉଁ ବସିଯାଏ ନା, ଚେରଟା ଯେଉଁ ଭିଡ଼ିକି ଧରେ, ମାଟିଟା ପୁରା ବସିଯାଏ। କୁଡ଼ା ଖୁସା ନ କଲେ ତ ସେ ବସିଯିବ, ମାନେ ଅଧାରୁ ଅଧିକ ବସିଯାଏ। ଆଉ ଉପରେ ଯେଉଁ କୁଡ଼ା ଖୁସା ହୁଏ, ସେତିକି ଯାହା ଫସଫସିଆ ଟିକେ ରୁହେ। ତ ଏସବୁ ଢାଳିକିରି ଯଦି ଏଇଭଳିଆ ଚେର ଫେର ବାଛିକିରି ମାଟିକି ଉପର ତଳ କରିଦେବେ ନା, ତାହେଲେ ତଳ ଭାଗରେ ଯାହା ଯେତିକି ମାଟି ଥାଏ ଉପରକୁ ଆସେ, ଉପର ମାଟି ବି ତଳକୁ ଯାଏ। ତା ସହିତ ହେଉଛି ମାଟି ବି ବହୁତ ଅଧିକା ବାହାରି ପଡ଼େ, ଯେମିତି ମାନେ ପୋଟ୍ରେ ନା ଯେଉଁ ବସିଯାଏ ଚାପି ଚାପିକି, ସେଗୁଡ଼ା ଟିକେ ନସମା ହେଇଯାଏ। କୁଣ୍ଡରେ ଗୋଟେ ପୁରୁଣା ଗଛ ଲଗାଇଲା ପରେ ତାପରେ ଗଛର ମାଟି ମାନେ ବାହାର କରିକିରି ତାକୁ ହାଲକା ଖରାରେ ଦେଇଦେବେ। ଖରାରେ ଦେଇକିରି ଏମିତି ଟିକେ ମାଟିକି ଟିକେ ଚୁନା କରିକିରି ତାକୁ ଗଛରେ ଆଡ଼୍ କରିବେ। ନୂଆ ଗଛ ଯେତେବେଳେ ଲଗାଉଛନ୍ତି, ସେଇ ମାଟିରେ କୁଡ଼ା ଖୁସା କରି ଲଗେଇବେନି ଜମାରୁ ବି, କାରଣ ପଟ୍ରେ ତଳ ଭାଗକୁ ମାଟି ଗୁଡ଼ାକ ବାରଣା ବସିଯାଏ, ଯେଉଁଥିପାଇଁ ନୂଆ ଗଛ ଆମେ ଗୋଟେ ଲଗେଇଲା ବେଳେ ମାଟିଟା ପୁରା ସପୋର୍ଟ ନିଏନି ତା'ର ରୁଟ୍କୁ ଡେଭଲପ୍ କରିବାରେ, ଯେଉଁଥିପାଇଁ ରୁଟ୍ର ଡେଭଲପ୍ ହେଇପାରେନି, ଗଛ ବି ୱିକ୍ ହୁଏ। ସେଥିପାଇଁ ପ୍ରତ୍ୟେକ ନୂଆ ଗଛ ଲଗାଇବା ସମୟରେ ମାଟିକି ବଦଳାଇବେ। ମାଟି ବଦଳାନ୍ତୁ ନ ବଦଳାନ୍ତୁ, ଏମିତି କାଢ଼ିକି ତାକୁ ଫ୍ରି କରିବେ, ଯେମିତି ତା'ର ଶୂଳା ଗୁଡ଼ାକ ଭାଙ୍ଗିବେ ଆଉ ଗଛର ଉପର ତଳ ଟିକେ ମାଟି କରିଦେବେ। ଦେଖିବେ, ମାନେ ମିନିମମ୍ 2 ମାସ ଭଳି ତାକୁ କୁଡ଼ା ଖୁସା ନ କଲେ ବି ଗଛ ଆପେ ଆପେ ରିକଭରି ଆସିବ, ଯେମିତି ଗ୍ରୋଥ୍ ଆସିବ ବଢ଼ିଆ, ଗଛ ବହୁତ ବଢ଼ିଆ ଉଧେଇବ। ସେଥିପାଇଁ କୁଡ଼ା ଖୁସା ନ କଲେ ବି ଚଳିବ, କିନ୍ତୁ ମାଟି କେମିତି ଫ୍ରି କରିବେ, ଯେମିତି ହାଲକା ହାଲକା ଏମିତି ଫସ୍କା ହେବ, ଯେମିତି ତାକୁ ଟିକେ ଉପର ତଳ କରିବେ। ମୁଁ ଏଠି ଗୋଟେ ବାଲ୍ଟି ମାଟି ବାହାର କରିଥିନି, ସେ ପୁରା ଚାପି ଚୁପି ହେଇକି ଥିଲା। ତା ଦେହରେ ମୁଁ ମାତ୍ର 2 ମୁଠା ହିଁ ଖତ ଆଡ଼୍ କରିଛି। ତ ଏଠି ଦେଖନ୍ତୁ, ଆହୁରି କେତେ ମାଟି ଏଠି ମୋର ବଳେଇଛି। ତ ଇଏ ବି ମଧ୍ୟ ଗୋଟେ ପଟ୍ରେ ମୋର ଭର୍ତ୍ତି ହେଇଯିବ ବୋଧହୁଏ, ଯେତିକି ମାଟି ବଳେଇଛି। ତ କେତେ ତାହେଲେ ଚାପି ହେଇକି ଥିଲା, ଏଇଠୁ ହିଁ ଆପଣ ଜାଣିପାରୁଥିବେ ଏ ଶୁଳା ମାଟି ଗୁଡ଼ା କେତେ ଚାପି ହେଇକି ଥିଲା। ମାତ୍ର 2 ମୁଠା କ'ଣ ଏତିକି ହେବ କି? ସବୁ ଗଛ ଠାରୁ ମୋ ପାଖରେ ଏବେ ଯାହା ନାହିଁ, ଯେଉଁଟା ଏବେ ଏଠି ଲାଗିଛି, ସେଇଟା ହେଲା କରବୀର ଗଛ। ତ ଭାବୁଛି କରବୀରଟାକୁ ହିଁ ଟ୍ରାନ୍ସପ୍ଲାଣ୍ଟିଂ କରିଦେବି, କାହିଁକିନା ଏଇ ଗୋଟେ କୁଣ୍ଡରେ 3ରୁ 4ଟା ଭଳିଆ ଲାଗିଛି ଗଛ। ତ ଏଇ ମନ୍ଦାରଟା ବି କୁଣ୍ଡରେ ରହିକିରି ସିଏ ବି ମଧ୍ୟ ଟ୍ରାନ୍ସପ୍ଲାଣ୍ଟ ପାଇଁ ରେଡ଼ି ହେଇଗଲାଣି, ଆଉ ତା ସହିତ ଏଇ କରବୀରଟା ବି। କିନ୍ତୁ କରବୀରର କଢ଼ ଆସିଛି, ଯଦି ଝିମକା ମାରିଲା ନା, କଢ଼ ଗୁଡ଼ାକ ମାନେ ଶୁଖିଯିବ, ଏତେ ଡର ବି ଲାଗୁଛି। ତ ଦେଖିବା। ତ ଏଠି ଆହୁରି ବହୁତ ସାରା ଗଛ ଅଛି। ତ ଛୋଟଟାରେ ଲଗେଇଦେବି ସେଇ ପିଙ୍କ କଲର୍ ମୋର ସେବତୀ, କିନ୍ତୁ ବଡ଼ଟାରେ ଲଗେଇବି କ'ଣ? ସେ ସବୁ ଗଛ ଅଛି, ତା ଭିତରେ କେଉଁଟା କ'ଣ ଲଗେଇବି ମୁଁ ନିଜେ ବି ଡାଉଟ୍ରେ ରହେନି। ସେଥିପାଇଁ ଏବେ ସ୍ୱାମୀକି ଫୋନ୍ କରିଥିଲି, ସିଏ ବି କହିଲେ ହଁ, କରବୀରଟା ହିଁ ଲଗେଇଦେ, କାହିଁକିନା ସେଇଟା କଢ଼ ଆସିଲାଣି ଆଉ ତାକୁ ବି ଏତେ ମାନେ ଅଧିକା ସ୍ପେସ୍ ଦରକାର ନାହିଁ। ସେତିକି ବଡ଼ କୁଣ୍ଡ ଆଉ ସେତିକି ବଡ଼ ବାଲ୍ଟି ହେଲେ ବି କାଫି। ତ ସେଥିପାଇଁ ଏବେ କରବୀର ହିଁ ଲଗେଇବି। ନେଇ ଆସିଲି ସତ, କିନ୍ତୁ ମୋତେ ବହୁତ ଡର ଲାଗୁଛି, କାହିଁକିନା ବହୁତ କଷ୍ଟରେ ଏତେ ଦିନ ପରେ, ମିନିମମ୍ 4 ବର୍ଷ ଡାଳ ଲଗେଇଲା ପରେ ଏଇଥର ଲାଗିଛି। ସେଥିପାଇଁ ଭାରି ଡର ଲାଗୁଛି। ତଥାପି ଦେଖିବା କ'ଣ ହେଉଛି। ଦେଖନ୍ତୁ ଚେର କେମିତି ହେଇଛି, କିନ୍ତୁ ଏଇଠି ଟିକେ ଛିଡ଼ିଗଲା, ମାନେ ବଡ଼ ଚେର ଯେଉଁଟା ଛିଡ଼ିଗଲା। ଥର୍ମୋକୋଲ ପେଟିରେ ମୋର 2ଟା ଗଛ ଲାଗିଛି, 2ଟା ଏକ ଫୁଲ ଗଛ। ତ ଏଇଟା ପ୍ରାୟ ହରିଷ୍ଟକ୍ ପ୍ରାୟ। ତ ଏଇଟାକୁ ମୁଁ ଆଜି ଉପାଡ଼ିକି ନେଇଯିବି ମାଟି ସହିତ, ତାକୁ ମୋର ଏଇ କୁଣ୍ଡରେ ହିଁ ଲଗେଇବି। ଏଇ ଗୋଟେ ଗଛ ରହିବ, ତାହେଲେ ଯାଇ ଭଲ ବଢ଼ିବ। କାହିଁକି କହିଲେ ଏଇଟା ଟିକେ ଅଧିକା ଗ୍ରୋଥ୍ ହେଉଛି, ସେଥିପାଇଁ ତାକୁ ଟିକେ ସ୍ପେସ୍ ଦେଇଦେଲି ଫାଙ୍କା। ଗଛଟା ଦେଖନ୍ତୁ କେତେ ସୁନ୍ଦର ଗ୍ରୋଥ୍ ହେଉଛି। ତ ଇଏ ବଢ଼ିବା ପାଇଁ ଜାଗା ଏଇଠି ଦରକାର, କାହିଁକିନା ଏଇଟା ପୁରା ବୁଦା ମେଲିବ।
ଏପଟ ସାଇଡ଼୍ରେ ତାକୁ ବୁଦା ପୁରା ମେଲିଗଲାଣି ଏମିତି। ଏପଟ ସାଇଡ଼୍ରେ ଟିକେ ଫାଙ୍କା ଥିଲା ଜାଗା, ସେଗୁଡ଼ା ବି ପୁରା ମାନେ ଗେଞ୍ଜ ହେଇଗଲାଣି। ଆଉ ୟାର ଡାଳରେ ବି ଲାଗେ, କିନ୍ତୁ ୟାର କୁଆଁ ଗୁଡ଼ା ଲମ୍ବା ଲମ୍ବା ବାହାରିଲେ ଲଗେଇଲେ ଭଲ ହେବ। ଇଏ ଛୋଟ ଛୋଟ ବାହାରିଛି, ଏଇଭଳିଆ ଦେଖନ୍ତୁ, ଇଏ ଛୋଟ ଛୋଟ ବାହାରିଛି। ଇଏ ଆଉ ଟିକେ ଲମ୍ବା ଲମ୍ବା ହେଲେ ୟାର କୁଆଁ କିଛି କାଟିକି ବି ଲଗେଇଦେମି। ଏକୁ ଟିକେ ବଢ଼ିବା ପାଇଁ ଏକୁ ଜାଗା ଯେହେତୁ ହେଉନାହିଁ, ତ ସେଥିପାଇଁ ମୁଁ ଏଠୁ ଗଛଟା ବାହାର କରିଦେନି। ସେତେବେଳେ ସବୁ ଛୋଟ ଛୋଟ ଚାରା ଆସିଥିଲା, 5 ଟଙ୍କିଆ ଚାରା, ତ ସେଥିପାଇଁ 2ଟା ଲଗେଇ ଦେଇଥିଲି, ଜଣାପଡ଼ୁନଥିଲା। ଆଉ ଏବେକୁ ଯେଉଁ ଗ୍ରୋଥ୍ ହେଲା ନା ଗଛର, ସେଥିପାଇଁ ଏବେ ଜଣାପଡ଼ିଲା ତାକୁ ସ୍ପେସ୍ ଦରକାର ବୋଲି, ତ ସେଥିପାଇଁ ବାହାର କରିଦେନି। ତ ଏବେ ତାକୁ ଖରାରେ ବସେଇଦେବା। ଆଉ ସେଟା ଯେହେତୁ ନୂଆ ଲଗେଇଲି, ସେଟାକୁ ଟିକେ ଛାଇରେ ରଖିଦେଲେ ସେଟା ଟିକେ ହେଇଯିବ।
ଯେଉଁଠି ଯାହା ଗଛ ଲଗେଇବାର ଥିଲା ସବୁ ଲଗେଇଦେଲି। ତ ଆଜିର ବ୍ଲଗ୍ଟି ଏଇଠି ରଖିଲି। ପୁଣି ଦେଖାହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।